ପାଇଁ ଆସିଲା ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା।
ଏଣିକି ରାଜ୍ୟରେ ପ୍ରଥମରୁ ଆରମ୍ଭ ହେବ ଇଂରାଜୀ ପାଠ୍ୟକ୍ରମ। ସରକାରୀ ସ୍କୁଲଗୁଡ଼ିକରେ ଇଂରାଜୀ ଏବଂ ବିଜ୍ଞାନ ତୃତୀୟ ଶ୍ରେଣୀରୁ ଆରମ୍ଭ ହୋଇଥାଏ। ତାହା ବି କେବଳ ମୌଖିକ ଭାବେ ପଢ଼ାଯାଇଥାଏ, ଲିଖିତ ଭାବେ ଏହା ହୋଇନଥାଏ। ବିଶେଷ କରି ସରକାରୀ ସ୍କୁଲରେ ଯୁକ୍ତାକ୍ଷର ସମ୍ପର୍କରେ ପିଲାଙ୍କୁ ତୃତୀୟରୁ ଶିକ୍ଷାଦାନ ଦିଆଯାଉଥିବାରୁ ଇଂରାଜୀ ଏବଂ ବିଜ୍ଞାନରେ ଶିକ୍ଷାଦାନ ସରକାରୀ ସ୍କୁଲରେ ବିଳମ୍ବରେ ଆରମ୍ଭ ହୋଇଥାଏ। ମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପ୍ରଥମରୁ ଇଂରାଜୀ, ବିଜ୍ଞାନ ପ୍ରଥମରୁ ଆରମ୍ଭ ହୋଇଥିବା ବେଳେ ଏହା ଉଭୟ ଲିଖିତ ଏବଂ ମୌଖିକ ଭାବେ ପଢ଼ାଯାଇଥାଏ। ଫଳରେ ଏହି ଦୁଇଟି ବିଷୟରେ ସରକାରୀ ସ୍କୁଲର ପିଲାମାନେ ଘରୋଇ ସ୍କୁଲ ପିଲାଙ୍କ ତୁଳନାରେ ପଛୁଆ ରହିଥାନ୍ତି। ତେଣୁ ରାଜ୍ୟରେ ଇଂରାଜୀ ମାଧ୍ୟମ ସ୍କୁଲକୁ ବାଦ୍ ଦେଲେ ଅନ୍ୟ ସବୁ ସ୍କୁଲରେ ଗୋଟିଏ ଢାଞ୍ଚାରେ ଶିକ୍ଷାଦାନ ଏବଂ ସମାନ ମାର୍କର ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି, ଯାହାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଏନେଇ ମଧ୍ୟ ସରକାରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ଘରୋଇ ଅନୁଦାନ ପ୍ରାପ୍ତ, ଅଣସ୍ୱୀକୃତିପ୍ରାପ୍ତ ଭଳି ଅନେକ ସ୍କୁଲ ରହିଛି। ମୋଟ ଉପରେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 62,089ଟି ସ୍କୁଲ ରହିଛି। ସେହିପରି ପିଲାଙ୍କ ସଂଖ୍ୟା 59,72,870 ଜଣ ପଢୁଛନ୍ତି। ସରକାରୀ ସ୍କୁଲରେ ଅନେକ କୋର୍ସ ତୃତୀୟ ଏବଂ ପଞ୍ଚମରୁ ଆରମ୍ଭ ହେଉଥିବା ବେଳେ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ଇଂରାଜୀ, ହିନ୍ଦୀ, ସଂସ୍କୃତ ଭଳି ବିଷୟ ପ୍ରଥମରୁ ଆରମ୍ଭ ହେଉଛି। ଫଳରେ ଏହି ସ୍କୁଲର ପିଲାମାନେ ସରକାରୀ ସ୍କୁଲର ପିଲାଙ୍କଠାରୁ ଆଗୁଆ ରହୁଛନ୍ତି। ପ୍ରଥମରୁ ସବୁ ସ୍କୁଲର ପାଠ୍ୟ ଖସଡ଼ା ଏକା ଭଳି ପ୍ରସ୍ତୁତ କରିବା ଏବଂ ଏକା ସମୟରେ ପରୀକ୍ଷା କରି ରେଜଲ୍ଟ ପ୍ରକାଶ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହେଉଛି ବୋଲି ଜଣାପଡ଼ିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ସରକାରୀ ସ୍କୁଲରେ ବିଳମ୍ବରେ ଇଂରାଜୀ ପାଠପଢ଼ା ଆରମ୍ଭ ହେଉଥିବାରୁ ପଞ୍ଚମ ଶ୍ରେଣୀ ପାସ୍ କରିବା ପରେ ସରକାରୀ ସ୍କୁଲର 80% ପିଲା ଇଂରାଜୀରେ ଦୁର୍ବଳ ରହିଥାନ୍ତି। ଷଷ୍ଠରୁ ରାଜ୍ୟର ସବୁ ସ୍କୁଲରେ ସମାନ ପାଠ୍ୟକ୍ରମ ଥିଲେ ହେଁ ଘରୋଇ ସ୍କୁଲଗୁଡ଼ିକରେ ତ ଇଂରାଜୀ ଏବଂ ବିଜ୍ଞାନରେ କିଛି ଅଧିକ କୋର୍ସ ପଢ଼ାଯାଇଥାଏ। ଫଳରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ଠାରୁ ଘରୋଇ ସ୍କୁଲର ପିଲାମାନେ ଇଂରାଜୀରେ 35%, ବିଜ୍ଞାନରେ 40% ଏବଂ ଗଣିତରେ 50% ଆଗୁଆ ରହିଥାନ୍ତି, ଯାହାର ପ୍ରଭାବ ପରବର୍ତ୍ତୀ ସମୟରେ ସରକାରୀ ସ୍କୁଲର ପିଲାଙ୍କ ଉପରେ ପଡୁଛି। ଏପରି ସମସ୍ୟାର ସମାଧାନ ଲାଗି ରାଜ୍ୟରେ ଗୋଟିଏ ଢାଞ୍ଚାରେ ସବୁ ପିଲାଙ୍କୁ ଶିକ୍ଷାଦାନ ଲାଗି ସରକାର ଏଣିକି ଗୁରୁତ୍ୱ ଦେବେ। ସମାନ ଶ୍ରେଣୀରୁ ସମାନ କୋର୍ସ ପାଠପଢ଼ା ଆରମ୍ଭ ହେବ। ଏନେଇ ଶିକ୍ଷକଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କର ତାଲିକା ପ୍ରସ୍ତୁତ କରାଯିବ। ଏନେଇ ଏସସିଇଆରଟି, ଓସେପାର ମିଳିତ ସହଯୋଗ ରହିବ। ଏହା ବ୍ୟତୀତ ପାଠ୍ୟ ଖସଡ଼ା ପ୍ରସ୍ତୁତି ଲାଗି ଏକ 11 ଜଣିଆ କମିଟି ମଧ୍ୟ ହେବ, ଯେଉଁଥିରେ ପିଲାଙ୍କର ମାନସିକତାକୁ ନଜର ଦେଇ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଚଳିତ ଶିକ୍ଷାବର୍ଷରୁ ଏହି ଶିକ୍ଷା ବ୍ୟବସ୍ଥା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି।